ଏ ଜଗା, ପଦ୍ମାକୁ ଛାଡ଼, ନହେଲେ କହିଦଉଛି କିଛି ଭଲ ହବନି।
ଆ ଯା ମ ମାଲିକ, ଆମେ ତମ ଭଳିଆ ଲୋକ ବହୁତ ଦେଖିଛ।
ବିଚାର ବାବୁ।
ଏ ଟୋକା, ଏଇ ସତରେ କହୁଛି, ପଦ୍ମାକୁ ଛାଡ଼, ନହେଲେ ମୋ ଲୋକମାନେ ତତେ ଗୁଳି ମାରିଦେବେ। ଛାଡ଼ ପଦ୍ମାକୁ।
ମିଛ ମିଛ ମାଲିକେ, ଆମେ ସବୁ ମିଛରେ କରୁଥିଲ। ହଁ, ଆଉ ମାତେ ଲକ୍ଷ୍ମୀ ଭଳିଆ ମାତେ, ତାକୁ ମାରିବି ମୁଁ? ଡରେଇବା ପାଇଁ ଏସବୁ କରୁଥିଲି। ଚଣ୍ଡ୍ରେଣ। ଛୁରୀ ପକେଇଦେଲି। ତେମେ ଆପଣ ମୋ ମାଲିକ ବା ମୋ ଭଗବାନ। ହଁ, ଆଉ ତମ ନେଡ଼ିଛି ମାନେ ମାତେଙ୍କୁ ମାରିବାରେ ଆମର ଆଦୌ ଉଦ୍ଦେଶ୍ୟ ନଥିଲା। ରାଣ ଜଗନ୍ନାଥ ରାଣ। ମାଲିକ, ଆମେ କ୍ରିମିନାଲ ଫ୍ରିମିନାଲ କେହି ନୁହେଁ ନା, ମାମୁଲି ଚୋରଟିଏ। ପେଟ ପୋଷିବା ପାଇଁ ଟିକେ ଚୋରି କରିବାକୁ ପଡ଼େ, ଆଉ କ'ଣ।
ସାନ୍ଦ ଗୋଟେ ଚାଟ ନହେଲେ।
ଆମ ବାପାଟା ପରା ଚଲେଇବନି ବନ୍ଧୁକ, କାହିଁକି ନା ମତେ ମରିବା ପାଇଁ ବହୁତ ଡର ଲାଗେ, ଆଗରୁ ଏକ୍ସପିରିଏନ୍ସ ନାହିଁ ନା, ସେଇଥିପାଇଁ। ମାଲିକେ, ଆମର ବହୁତ ବଡ଼ ମିଷ୍ଟେକ୍ ହେଇଯାଇଥିଲା। ଚଣ୍ଡୀରାଣ ଏ ମହଲରେ ଏଣ୍ଟ୍ରି ମାରିକି ଆମର ସବୁଠୁ ବଡ଼ ମିଷ୍ଟେକ୍ ହେଇଗଲା। ଆମେ ଏମିତି ଫୁଲ ଫସିଯିବୁ ବୋଲି ଆଦୌ ଜାଣିନଥିଲୁ। କୋଉ ବେଳା ନକ୍ଷତ୍ରରେ ଆମେ ଏଇ ଘରକୁ ଚୋରି କରିବାକୁ ଆଇଥିଲୁ କେଜାଣି। ମାଲିକ, ଗୋଟେ କଥା କହିବି? ତେବେ କାହିଁ ମୋ ଲାଇଫ୍ ପଛରେ ଏମିତି ପଡ଼ିଛ?
ତୁ ପଦ୍ମା ବେକରେ ଛୁରୀ ଲଗେଇକି ଯୋଉ ଭୁଲ କରିଛୁ, ସେ ଭୁଲର ଦଣ୍ଡ ହେଲା କେବଳ ମୃତ୍ୟୁ। ତୁ ଏଯାଏଁ ବାବା ଏଇଥିପାଇଁ ବଞ୍ଚିକି ଅଛୁ, କାହିଁକିନା ସେଦିନ ରାତିରେ ତୁ ଯାହା ଫଟୋ ଦେଖିଥିଲୁ ସେ ହେଲା ସାତ୍ୱିକ ବଳିୟାର ସିଂ, ମୋ ସାନ ପୁଅ, ଯିଏକି ଦୁନିଆରେ ଆଉ ନାହିଁ। ଆଉ ତା ଚେହେରାଟା ଅବିକଳ ତୋ ସହିତ ମିଶୁଛି ରେ ବାବା। ସେଇଥିପାଇଁ ତୁ ଏଯାଏଁ ମୋ ସାମ୍ନାରେ ବସିଛୁ। ଏ ତୁ ଏଇଠି ଏବେ ବନ୍ଦୀ ହେଇକି ଅଛୁ ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କ ବଳରେ। ଖସିବାକୁ ବାବା ଜମା ଚେଷ୍ଟା କରିବୁ ନାହିଁ, ନହେଲେ ନାହିଁ ଦେଖୁଛୁ ତ ସିଧା ଫୁଟେଇ ଦେବେ।
ସେଇଥିପାଇଁ ମୁଁ ତତେ ଏବେ ଯାହା କହିବାକୁ ଯାଉଛି ଶୁଣିବୁ ଆଉ ମତେ ମନା କରିବୁ ନାହିଁ କିଛି ବି। ମୁଁ ତତେ ଏବେ ଯାହା କରିବା ପାଇଁ କହିବି ତୁ କରିବୁ। ସେ ଯୋଉ ଗୋଟେ ଓଡ଼ିଆରେ କଥା ନାହିଁ, ମାରା ଢେଙ୍କି ଗିଳିବୁ ଢେଙ୍କି।
ମେତେ ତାହେଲେ ଏମିତି କ'ଣ କରିବାକୁ ପଡ଼ିବ?
ତତେ ଏଇ ମହଲରେ ମୋ ପୁଅ ହେଇ ରହିବାକୁ ପଡ଼ିବ। ତୁ ଏଇଠି ସାତ୍ୱିକ ବଳିୟାର ସିଂ ହେଇକି ରହିବୁ।
ତମେ ଏ କ'ଣ କହୁଛ ମାଲିକେ? ମେତେ ତମ ପୁଅ ହେବାକୁ ପଡ଼ିବ?
ଯାହା କହିଲି ବାବା ତୁ ଠିକ ଶୁଣିଲୁ। ତତେ ସେତେ ଦିନ ଯାଏଁ ମୋ ପୁଅ ହେଇକି ରହିବାକୁ ପଡ଼ିବ ଯେତେ ଦିନ ଯାଏଁ ମୁଁ କହିବି।
ବାପା, ବାପା, ଆପଣ ଏମିତି କ'ଣ କହୁଛନ୍ତି? ଏମିତି ଗୋଟେ ଚୋର ଖଣ୍ଟକୁ ଆପଣ?
ତେମେ ତାହେଲେ ମାଲିକ ମତେ ପୋଷ୍ୟ ପୁତ୍ର ବନେଇବାକୁ ଚାହୁଁଛ? ବୁଝିଲି ବୁଝିଲି ଯେ ମତେ ଏତେ ବଡ଼ ମହଲର ମାଲିକ ବନେଇବାକୁ ଚାହୁଁଛନ୍ତି। ହଁ, ବହୁତ ଖୁସି ନା? ଡିଙ୍ଗି ଡିଙ୍ଗି କରି ଅନେଇଛନ୍ତି ସେ ଲୋକ, ସେ ଲୋକ ତମ ପୁଅ ନା?
ହୁଁ, ସେ ମୋ ବଡ଼ ପୁଅ ବିରାଜ ବଳିୟାର ସିଂ।
ଏଇ ତ ତମ ପୁଅ, ତାହେଲେ ମତେ କାହିଁ ତମ ପୁଅ ବନେଇବାକୁ ଚାହୁଁଛ?
ମୁଁ ତତେ କେବଳ କିଛି ସମୟ ପାଇଁ ମୋ ପୁଅ କରିବା ପାଇଁ ଚାହୁଁଛି।
କିଛି ସମୟ ପାଇଁ? ଆଲିଆ ମାଲିକେ, ମୁଁ ତମର ପରମାନେଣ୍ଟ ପୁଅ ହେବା ପାଇଁ ରେଡ଼ି ଅଛି। ହଁ। କେ okay, no no no, ଫାଲତୁ ଟକିଂ, ଡାଇରେକ୍ଟ ସିରିୟସ୍ ମ୍ୟାଟର ଟକିଂ। ଆମେ ଡିରେକ୍ଟ ଟପିକକୁ ଆସିବା। ମୋତେ ଖାଲି ଏତିକି କୁହ ଯେ ତେମେ ପୁଅର ନଫଡ଼ାଟା କ'ଣ, ଏତିକି ଜାଣିବାକୁ ଚାହୁଁଛି ମୁଁ।
ବେଶୀ ଚାଲାକି ଦେଖିବାକୁ ଚେଷ୍ଟା କରନା ମୋ ଆଗରେ। ଆମ୍ବ ଖା, ଟାକୁଆ ଗଣିବା ପାଇଁ ଚେଷ୍ଟା କରନା। ଯେତିକି କହିଲି ଆଉ ଯେତିକି କହିବି ସେତିକି କରିବୁ। ହଁ, ତୁ ଭାବିବୁ ନାହିଁ ଯେ ଏସବୁ କାମ ତୁ ମାଗଣାରେ କରିବୁ। ତୁ ଏସବୁ ଯାହା ବି କାମ କରିବୁ ଏଥିପାଇଁ ତତେ ଦାମ ବି ଦେବି।
ତତେ ଏ କାମ ପାଇଁ ଏତେ ଟଙ୍କା ଦେବି ଯେ ତୁ ସାରା ଜୀବନ ସେ ଟଙ୍କାରେ ଚଳିଯିବୁ। ଏଇ ଯେଉଁ ତୁ କରୁଛୁ ଛୋଟ ମୋଟ ଚୋରି, ଏସବୁ ତତେ ଆଉ କରିବା ପାଇଁ ଦରକାର ପଡ଼ିବନି।
ମାଲିକେ, ତେମେ ମତେ ଏମିତି କେତେ ଟଙ୍କା ଦେବ କି?
50 ଲକ୍ଷ। ଆଚ୍ଛା, ହଉ ଠିକ ଅଛି, ଗୋଟେ କୋଟି।
ଏଠି ମାଲିକେ, ତେମେ ଆମ ସହିତ ଆଉ ମଜା କରୁନ ତ? ନାଇଁ ମାନେ ପରେ ଆମ ସହିତ ଚିଟିଂ ବାଜି କରିବେନି ତ?
ଏ ଟୋକା, ଗୋଟେ कहावत ଅଛି, मर्द की बात हाथी का दांत। ରାଜ ରାଜେନ୍ଦ୍ର ବଳିୟାର ସିଂ କେବେ କାହା ସହିତ ମଜାକ କରେନି। ରାଜ ରାଜେନ୍ଦ୍ର ବଳିୟାର ସିଂ କଥାର ଦମ ବି ଅଛି, ଦାମ ବି ଅଛି।
ତାହେଲେ ମହାପୁ, ଆଜିଠୁ ତମେ ଯାହା କହିବ ପାଟେ ଆମେ ସେୟା କରିବ। ତମେ ଧ କହିଲେ ଆମେ ବାନ୍ଧି ଆଣିବ। ହଁ ଚଣ୍ଡୀରାଣ ମାଲିକ, ହଁ ଆଜିଠୁ ତେମେ ଆପଣେ ମୋ ମାଲିକ ଆଉ ଆମେ ତମ ଗୋଲାମ। ମାଲିକ କହୁନାହାନ୍ତି କ'ଣ କରିବାକୁ ପଡ଼ିବ କୁହନ୍ତୁ।
ବୈଶାଳୀ, ୟାକୁ ନେଇକି ରାଧିକା ରୁମକୁ ଯାଅ। ବର୍ତ୍ତମାନ ପାଇଁ ଏଇଟା ସବୁଠାରୁ ବଡ଼ କାମ।
ରାଧିକା, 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 ମାରେ ଆଖି ଖୋଲ ରେ ମା। ଦେଖିଲୁ ମା, ଦେଖିଲୁ କିଏ ଆସିଛି?
ସାତ୍ୱିକ, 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 ତମେ ମତେ ଏକୁଟିଆ ଛାଡ଼ିଦେଇ କୁଆଡ଼େ ଚାଲି ଯାଇଥିଲ? ତମେ ମତେ ଏଠି ଏମିତି ଏକୁଟିଆ କରିଦେଇ କାହିଁକି ପଳେଇଥିଲ? କୁହ, ମୋ କଥାର ଉତ୍ତର ଦିଅ। ତମର କ'ଣ ମୋ କଥା ଟିକେ ବି ମନେ ପଡୁନଥିଲା ଯେ ତମ ରାଧିକା ତମ ବିନା ଏଠି କେମିତି ଥିବ? ସେ ବିଚାରୀ ତମ ବିନା କେମିତି ବଞ୍ଚିଥିବ? କୁହ ସାତ୍ୱିକ, ତମର କ'ଣ ମୋ କଥା ଟିକେ ବି ମନେ ପଡୁନଥିଲା? କୁହ ନା, କହୁନ କାହିଁକି? ସାତ୍ୱିକ କୁହ, ଉତ୍ତର ଦିଅ ମୋ ପ୍ରଶ୍ନର। ତମକୁ ମତେ ହଇରାଣ ହରକତ କରିବାକୁ ବହୁତ ମଜା ଲାଗେ ନା? ତମକୁ ମତେ ଏଇ ଅବସ୍ଥାରେ ଦେଖିବା ପାଇଁ ବହୁତ ଇଚ୍ଛା ନା? ନାଇଁ ସାତ୍ୱିକ, ତମେ ଏସବୁ ଯାହା କିଛି ବି କଲ ନା, କିଛି ଭଲ କଲନି। ବହୁତ ଖରାପ ତମେ, ବହୁତ ଖରାପ ତମେ, ବହୁତ ଖରାପ, ବହୁତ ଖରାପ ତମେ ସାତ୍ୱିକ, ବହୁତ ଖରାପ ତମେ, ବହୁତ ଖରାପ ସାତ୍ୱିକ, ତମେ ବହୁତ ଖରାପ, ବହୁତ ଖରାପ ତମେ। ହେଲେ ମୁଁ ଏବେ ତମକୁ ମୋଠୁ ଅଲଗା ହବାକୁ ଆଦୌ ଦେବିନି, ତମକୁ କୁଆଡ଼େ ବି ଯିବାକୁ ଦେବିନି, କାହିଁକି ନା ମୁଁ ତମ ବିନା ଆଦୌ ବଞ୍ଚି ପାରିବିନି ସତେ। ମୁଁ ତମକୁ ବହୁତ ଭଲ ପାଏ ସାତ୍ୱିକ, ବହୁତ ଭଲ ପାଏ ମୁଁ ତମକୁ।